ଗ୍ୟାସ୍ ପାଇଁ ହାହାକାର। ଭାରତରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳୁଛି। ଗ୍ୟାସ୍ ପାଇଁ ହାହାକାର। ଏଲ୍ପିଜି ଯେଉଁଭଳି ଭାବରେ ଯଦି ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ରହିଛି, ସେଭଳି କୌଣସି ସମସ୍ୟା ନାହିଁ, କିନ୍ତୁ ଲୋକେ ହଇରାଣ ହେଉଛନ୍ତି, ସେଭଳି ରିପୋର୍ଟ ମଧ୍ୟ ଆସୁଛି। ଦେଶବ୍ୟାପୀ ଏଲ୍ପିଜି ଗ୍ୟାସ୍ ସଙ୍କଟ ଉତ୍କଟ ହୋଇଛି। ରନ୍ଧନ ଗ୍ୟାସ୍ ପାଇଁ ଉପଭୋକ୍ତାଙ୍କର ଚିନ୍ତା ତେଣୁ ବଢ଼ିବାରେ ଲାଗିଛି, କାରଣ ବୁକିଂ ହେଉନାହିଁ ବୋଲି ମଧ୍ୟ ଅନେକ ସୂଚନା ଆସୁଛି। ଏପଟେ ଯେଉଁ ଗ୍ୟାସ୍ ଦର ବି ବଢ଼ିଛି, ତାକୁ ନେଇ ମଧ୍ୟ ବିରୋଧୀ ଖଡ଼ଗହସ୍ତ। କିଭଳି ଭାବରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା? ଯେମିତି ଆମେ ମଧ୍ୟପ୍ରାଚ୍ୟର ଯୁଦ୍ଧ କଥା କହୁଛେ, ତାର ସିଧାସଳଖ ପ୍ରଭାବ ନିଶ୍ଚୟ ଗୃହିଣୀଙ୍କ ଉପରେ ପଡ଼ିଛି, ସିଧାସଳଖ ରୋଷେଇ ଘର ହାଣ୍ଡିଶାଳ ଉପରେ ପଡ଼ିଛି। ତେଣୁ ବର୍ତ୍ତମାନ ଚାରିଆଡ଼େ ଗ୍ୟାସ୍ ପାଇଁ ହାହାକାର ଭଳି ସ୍ଥିତି। ଆମେ ଯେମିତି ଦେଖିଥିଲେ ଯେ ଦିନେ ଦୁଇ ଦିନ ତଳେ ସେପଟେ ମୁମ୍ବାଇରେ, ବାଙ୍ଗାଲୋରରେ, ଚେନ୍ନାଇରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଖାଦେଲାଣି, ଯେଉଁଥିପାଇଁ ଯେଉଁଠି ମାସ୍ କିଚେନ୍ ରହିଛି ତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ବିଶେଷ ଭାବରେ ହୋଟେଲ ଶିଳ୍ପ କ୍ଷତିଗ୍ରସ୍ତ ହେବା କଥା କୁହାଯାଉଥିଲା। ଓଡ଼ିଶାରେ ମଧ୍ୟ ହୋଟେଲ ଶିଳ୍ପ ପ୍ରଭାବିତ ହୋଇପାରେ, ଏଭଳି ଆଶଙ୍କା ଦେଖାଯାଉଥିଲା। ହୋଟେଲ ଶିଳ୍ପ ପକ୍ଷରୁ ମଧ୍ୟ ସେଭଳି ପ୍ରତିକ୍ରିୟା ଆସିଥିଲା। ସମ୍ବଲପୁରରେ କିଭଳି ଚିତ୍ର ରହିଛି ସେ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଶ୍ରବଣ ପତି ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାର ସ୍ଥିତି ଆକଳନ କରିଛନ୍ତି। ହୋଟେଲରେ କିଭଳି ଭାବରେ ଏହି ସ୍ଥିତିର ମୁକାବିଲା କରାଯାଉଛି, କିନ୍ତୁ ସ୍ଥିତି ବର୍ତ୍ତମାନ କାଠିକର ପାଠ ମୁକାବିଲା କରିବା ଲାଗି।
ସମ୍ବଲପୁରରେ ଏବେ ଦେଖାଦେଇଛି କମର୍ସିଆଲ ଗ୍ୟାସ୍ ସମସ୍ୟା, ଯାହାଫଳରେ କି ହୋଟେଲ ମାନେ ତାଙ୍କ ମେନୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଅନେକ ହୋଟେଲ ଏପରି ଅଛନ୍ତି ଯେଉଁମାନେ କି ହୋଟେଲ ବନ୍ଦ କରିଦେଲେଣି, ଆଉ କିଛି ହୋଟେଲ ବନ୍ଦ କରିବା ଅବସ୍ଥାକୁ ଆସିଗଲାଣି। ବର୍ତ୍ତମାନ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଠାରେ ଦେଖନ୍ତୁ, ସିଧାସଳଖ ଲେଖା ହେଇଛି ଆଜିଠୁ ମିଳିବ ନାହିଁ, 8ଟି ଆଇଟମ୍ ମିଳିବନି ଏବଂ କାରଣ ଦେଖାଇଛନ୍ତି ଯେ ରନ୍ଧନ ଗ୍ୟାସ୍ ସମସ୍ୟା ଯୋଗୁଁ ଏଇ ସବୁ ସାମଗ୍ରୀ ଆଉ ବା ଖାଇବା ଜିନିଷ ଆଉ ମିଳିବ ନାହିଁ। କିଛି ଗ୍ରାହକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣ ଏ ହୋଟେଲକୁ ଖାଇବା ପାଇଁ ଆସିଥିଲେ, କିନ୍ତୁ କିଛି ଏ ଯେଉଁ ଖାଦ୍ୟ ସାମଗ୍ରୀ ଯେଉଁଟା ଅଛି ସେଇଟା ବନ୍ଦ କରିଦେଇଛନ୍ତି, ମାନେ କେମିତି କ'ଣ କହିବେ ଗ୍ୟାସ୍ ସମସ୍ୟା?
ଆକ୍ଚୁଆଲି ଗ୍ୟାସ୍ ମିଳୁନି ବୋଲି ମାନେ ବନ୍ଦ କରିଦେଇଛନ୍ତି ବହୁତ କିଛି ମେନ୍ୟୁରେ। ଆଉ ଯେତେ ଯେତେ ଜିନିଷ ଅଛି ମିଳୁନି। ଆମେ ଆଉ ଦୁଇଟା ହୋଟେଲ ମଧ୍ୟ ଯାଇଥିଲୁ, ସେଠି ମଧ୍ୟ ମାନେ ହୋଟେଲ ଆଜି ବନ୍ଦ ଅଛି ଗ୍ୟାସ୍ ସମସ୍ୟା ସକାଶେ। ଏଠି ମଧ୍ୟ ଯେଉଁ ଆଇଟମ୍ ଗୁଡ଼ା ମାନେ ଦିଆଯାଏ, ସେ ଆଇଟମ୍ ସେତିକି ନ ଦେଇକିରି କମ୍ କମ୍ ଦେଲେଣି। ଆଗକୁ ବୋଧେ ବନ୍ଦ କରିଦେବେ, କ'ଣ କରିବେ, କରିପାରୁନୁ, ଇଏ କରିପାରୁନାହାନ୍ତି।
ଗ୍ୟାସ୍ ବଢ଼ିଲେ ଆଜ୍ଞା ରେଟ୍ ବି ବଢ଼ିଯିବାର ସମ୍ଭାବନା ରହିଛି।
ଗ୍ୟାସ୍ ତ ମିଳୁନି ନା, ନ ମିଳିଲେ ଆମେ ରେଟ୍ ତ ବଢ଼ିବ ପକ୍କା।
ତ ଆପଣଙ୍କର ପକେଟ୍ ଗୋଟେ ବଜେଟ୍ ବଢ଼ିବ ନିହାତି।
ପକେଟର ବଜେଟ୍ ବଢ଼ିବ ନିହାତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ରେଟ୍ରୋଗ୍ରେଡ୍ ଷ୍ଟେପ୍, ଯେହେତୁ ହୋଟେଲ ମାନଙ୍କରେ ଖାଦ୍ୟ ମିଳୁନି କିମ୍ବା ଯାହା ଯାହା ମିଳୁଥିଲା ସେଥିରୁ କିଛି କମ୍ ମିଳୁଛି, ତେଣୁ ଆଗକୁ ପ୍ରାଇସ୍ ବଢ଼ିବାର ସମ୍ଭାବନା ଅଛି, ଖାଉଟିମାନେ ଅସୁବିଧା ଭୋଗ କରିବେ।
କ'ଣ କହିବେ ସାର୍?
ସରକାରଙ୍କୁ ଏହା ନିବେଦନ କରିବା କଥା କି ନିଶ୍ଚିତ ଭାବରେ ଏଇ ଦିଗରେ ସେ ଧ୍ୟାନ ଦିଅନ୍ତୁ, ସୋ that ଯେଉଁଟା ଗ୍ୟାସ୍ର ଯେଉଁ ଆଭେଲେବିଲିଟି କମିଯାଇଛି ସେଇଟା ଟିକେ ବଢ଼ିଲେ ଭଲ ହେବ ଖାଉଟିମାନଙ୍କ ପାଇଁ।
ନିଶ୍ଚିତ ଆମେ ହୋଟେଲ ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ଟିକେ ପଚାରିଦେବା। ଯେଉଁଭଳି ଆପଣ ଲେଖିଛନ୍ତି ରନ୍ଧନ ଗ୍ୟାସ୍ ସମସ୍ୟା ଯୋଗୁଁ କିଛି ଆଇଟମ୍ ଆପଣ ବନ୍ଦ କରିଦେଇଛନ୍ତି, ତ କାହିଁକି ଏମିତି ହେଲା ସାର୍?
ଆପଣମାନେ ପ୍ରାୟ ସମସ୍ତେ ଅବଗତ ଥିବେ, ବିଗତ କିଛି 2-3 ଦିନ ହେଲାଣି ଗ୍ୟାସ୍ର ସମସ୍ୟା ଲାଗି ରହିଛି ବା ତାର ପ୍ରଭାବଟା ଏବେ ଆମ ଉପରେ ପଡ଼ିବା ଆରମ୍ଭ ହେଲା। ତାର କାରଣ ହେଉଛି ଯୁଦ୍ଧ, ଏଇଟା ସମସ୍ତେ ବି ଜାଣିଛନ୍ତି। ଆଉ ଯେଉଁ ଗ୍ୟାସ୍ ଆମେ ବ୍ୟବହାର କରୁଥିଲୁ ବା କରୁଛୁ ସେ ପ୍ରାୟ ସରିବା ଉପରେ, ଅତି ବେଶୀରେ ଆଜି କିମ୍ବା କାଲି ସୁଦ୍ଧା ସରିଯିବ। ଆଉ
ସାର୍, କେତେଟା ଆଇଟମ୍ ଆପଣ ବନ୍ଦ କରିଦେଲେଣି?
ପାଖାପାଖି 15ଟା ଆଇଟମ୍ ଆମେ ବନ୍ଦ କରିଦେଇଛୁ।
ଯଦି ଆମେ ଦେଖିବା ଗ୍ରାହକମାନେ ନିହାତି ଭାବେ ଫେରିଯିବେ।
ନିଶ୍ଚିନ୍ତ ଗ୍ରାହକ ଅସନ୍ତୁଷ୍ଟ ହେବେ।
ଆଉ ମାନେ କେତେ ଦିନ ପରେ ମାନେ ଯେମିତି ଯେଉଁ ସିଚୁଏସନ୍ ବର୍ତ୍ତମାନ ଚାଲିଛି, କ'ଣ ହୋଟେଲ ବନ୍ଦ ହେଇଯିବାର ସମ୍ଭାବନା ଦେଖାଦେଉଛି?
ହଁ, ପ୍ରାୟତଃ ଜଣାପଡ଼ୁଛି। ଆମେ ଇଭିନ୍ ଆମେ ଭାବୁଛୁ ବି ଘର ଭଡ଼ାଟା କେମିତି ଆମେ ଦେବୁ, ପିଲାମାନଙ୍କର ସାଲାରୀ କେମିତି ଦେବୁ, ଆମେ ତ ସେଇ କଥା ବି ଆଲୋଚନା ଚାଲିଛି ବର୍ତ୍ତମାନ କ'ଣ କରିବୁ ଏବେ।
ଆଜ୍ଞା, ନିଶ୍ଚିତ ରୂପେ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଥିପାଇଁ ଯେମିତି କହୁଥିଲେ କି ଆଗକୁ ଘର ଭଡ଼ା ରହିଛି, ଷ୍ଟାଫ୍ ସାଲେରୀ ରହିଛି, ଯଦି ଗ୍ୟାସ୍ ନ ମିଳୁଛି ତାହେଲେ ହୋଟେଲ ମଧ୍ୟ ବନ୍ଦ ନିହାତି ଭାବେ କରିଦେବେ। ତେବେ ଯଦି ସରକାର ତୁରନ୍ତ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନ ନେଉଛନ୍ତି ତାହେଲେ ନିହାତି ଭାବେ ହୋଟେଲ ଶିଳ୍ପ ସମ୍ବଲପୁରରେ ବନ୍ଦ ନିହାତି ଭାବେ ହେଇଯିବ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।